ସ୍ଥାନ ବ୍ରହ୍ମପୁର। ଅବସର ନୀଳକଣ୍ଠନଗର ଶିଶୁ ବିଦ୍ୟା ମନ୍ଦିରର 42ତମ ବାର୍ଷିକ ଉତ୍ସବ। ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପାଖରେ ମନ୍ତ୍ରୀ ବିଭୂତିଭୂଷଣ ଜେନା ଆଉ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସ୍ଥାନୀୟ ବିଧାୟକ କେ ଅନିଲ କୁମାର, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଆସ୍କା ବିଧାୟକ ସରୋଜ ପାଢ଼ୀ, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ସମସ୍ତେ ଅଛନ୍ତି। ହେଲେ କୁଆଡ଼େ ଗଲେ ଭାଇନା? କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ। ସ୍ଥାନୀୟ ତଥା ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିବା କାର୍ଯ୍ୟକ୍ରମକୁ କାହିଁକି ଆସିଲେନି ସାଂସଦ? ଏନେଇ ସାରା ବ୍ରହ୍ମପୁରରେ ନାନା ଚର୍ଚ୍ଚା ଚାଲିଛି। ରାଜନୈତିକ ମହଲରେ ବି ହେଉଛି ଆଲୋଚନା। ମିଳିଥିବା ସୂଚନା ଅନୁସାରେ କାର୍ଯ୍ୟକ୍ରମରେ ଯୋଗଦେବାକୁ କୁଆଡ଼େ ପ୍ରଥମେ ପ୍ରଦୀପ ପାଣିଗ୍ରାହୀଙ୍କୁ କମିଟି ତରଫରୁ ଯାଇଥିଲା କଲ୍। ହେଲେ ସେ ସଂସଦର ଶୀତ ଅଧିବେଶନ ଚାଲିଥିବାରୁ ଦିଲ୍ଲୀରେ ଥିବା ଜଣାଇଥିଲେ। ପ୍ରୋଗ୍ରାମକୁ ଆସିପାରିବେ କି ନାହିଁ ତାହା ବି ସ୍ପଷ୍ଟ କରିପାରିନଥିଲେ। ଏହାପରେ ନିମନ୍ତ୍ରଣ ପାଇଁ ଆଉ 3-4 ଥର ବି ଫୋନ୍ କରାଯାଇଥିଲା। ହେଲେ କୌଣସି କାରଣବଶତଃ ସେ ଫୋନ୍ ଉଠାଇ ପାରିନଥିଲେ। ଶେଷରେ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀ ଓ ବିଧାୟକ ସହମତି ପ୍ରକାଶ କରିଥିଲେ। ଛପା ଯାଇଥିଲା ଇନଭିଟେସନ କାର୍ଡ, ଯେଉଁଥିରେ ବାଦ ପଡ଼ିଥିଲେ ପ୍ରଦୀପ ଭାଇନା।
ଏ ଅବସରରେ ଏତିକି କହିବି ଯେ ସବୁ ଦଳ ଛାଡ଼ନ୍ତୁ, ବିଜେପିରେ ଯୋଡ଼ନ୍ତୁ, ଲେଖା ଛିଡ଼ାନ୍ତୁ, ଓଡ଼ିଶା ମାଟିକି ଗଢ଼ନ୍ତୁ, ନୂଆ ଓଡ଼ିଶା ଗଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ଖୁସିରେ ରୁହନ୍ତୁ।
ନିର୍ବାଚନ ବେଳେ ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚିତ ଥିଲା ଭାଇନାଙ୍କ ଏହି ଡାଇଲଗ୍। 24 ବର୍ଷର ବିଜେଡି ସରକାରର ଲେଖା ଛିଣ୍ଡେଇ ଦେବାର ଏଇଠୁ ପଡ଼ିଥିଲା ମୂଳଦୁଆ। ପ୍ରଧାନମନ୍ତ୍ରୀ ମୋଦି ବି ରହିଥିଲେ ସାକ୍ଷୀ। ହସ ହସ ମୁହଁରେ ଭରି ରହିଥିବା ବିଶ୍ୱାସର ଏହି ଡାଇଲଗକୁ ଦୋହରାଇଥିଲେ ଅନ୍ୟ ନେତା। ଭାଇନାଙ୍କ କଥା ସତ ହେଲା, ସତକୁ ସତ ଲେଖା ଛିଣ୍ଡିଗଲା। ରାଜ୍ୟରେ ବିଜେପି ସରକାର ଆସିଲା ଆଉ ବ୍ରହ୍ମପୁରରେ ସାଂସଦ ବି ହୋଇଗଲେ ପ୍ରଦୀପ। ଆଜି ବି ଏତେବଡ଼ କାର୍ଯ୍ୟକ୍ରମରେ ଲୋକେ ଭାବିଥିଲେ ଭାଇନା ଆସିବେ ଆଉ ମଞ୍ଚରେ ଲୋକଙ୍କୁ କିଛି କହିବେ, ହେଲେ ତାହା ହୋଇନଥିଲା। ଆଉ ଭାଇନାଙ୍କ ସମର୍ଥକ ନିରାଶ ହୋଇଥିଲେ। ତେବେ ଭାଇନା ନ ଆସିବାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲେ ମଧ୍ୟ ସଂସଦର ଅଧିବେଶନ ପାଇଁ ସେ ଆସିପାରିନଥିବା କୁହାଯାଉଛି। Bureau report, Odisha Reporter.